ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ସ୍ଥିତ ହାଉସିଂ କଲୋନୀଠାରେ କ୍ୟୁରେସନ ପେଥୋ ଲେବ ର ଉଦଘାଟନ ହୋଇଯାଇଛି। ଏହା ବିଶ୍ୱସନୀୟ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଡକ୍ଟର ଲାଲ ପାଥୋ ଲେବ ର ଶାଖାର ଉଦଘାଟନ ଅବସରରେ ଆଚାର୍ଯ୍ୟ ବିହାରର ବୟୋଜ୍ୟେଷ୍ଠ ବ୍ୟକ୍ତି ଯୋଗଦେଇ ଶୁଭ କାମନା କରିଥିଲେ।
ମୁଁ ଶ୍ରୀ ସ୍ନେହାଂଶୁ କୁମାର ପାଲ, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲି। ମୁଁ ରିଟାୟାର କଲା ପରେ ମୋର ଆକ୍ଚୁଆଲି ବହୁତ ଦିନର ଗୋଟେ ଇଚ୍ଛା ଥିଲା ଯେ ମୁଁ କିଛି ଗରିବ ଏବଂ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ କିଛି କରିବା ପାଇଁ। ତ ଯେହେତୁ ମୁଁ ଭୁବନେଶ୍ୱର ଆସିକି, ଭୁବନେଶ୍ୱର ଆକ୍ଚୁଆଲି ମୋ ଘରଟା ଯଦିଓ ମୟୂରଭଞ୍ଜ, ତ ମୁଁ ଆକ୍ଚୁଆଲି ଆଦିବାସୀମାନଙ୍କ ପାଇଁ ବି ଟିକେ ବେଶୀ ଇଣ୍ଟରେଷ୍ଟେଡ଼ ଅଛି, ଯେଉଁଟା ମୁଁ ପରେ ଫ୍ୟୁଚର୍ ପାଇଁ ମୁଁ ଆହୁରି ପ୍ଲାନ୍ ରଖିଛି। ତ ବର୍ତ୍ତମାନ ଆଚାର୍ଯ୍ୟ ବିହାରଟାକୁ ଏଇ ବାଛିବାର ଗୋଟିଏ କାରଣ ହେଉଛି, ଆଚାର୍ଯ୍ୟ ବିହାରରେ ଆପଣ ଗୋଟେ ବହୁତ ମାନେ ଆମର ରେସିଡେନ୍ସିଆଲ ଏରିଆ, ଖୁବ୍ ବଡ଼ ଏରିଆ ଏବଂ ଯେଉଁ ଏରିଆରେ ମୁଁ ମୋଟାମୋଟି ସର୍ଭେ କରି ଜାଣିଥିଲି କି ଯେଉଁଠି ଆମର ବୟୋଜ୍ୟେଷ୍ଠ ଲୋକ ବହୁତ ଅଛନ୍ତି, ଯାଙ୍କର ମାନେ ପିଲାମାନେ ସବୁ ବାହାରେ ସବୁ ସର୍ଭିସ୍ କରୁଛନ୍ତି, ଯେଉଁଟା ପାଇଁ ଆମେ ଏଇ ଜାଗାଟାକୁ ବି ବାଛିଛୁ। ଏବଂ ଆମର ଫ୍ରି ହୋମ୍ ମାନେ ଯେଉଁ ଆମର କଲେକ୍ସନ୍ ପାଇଁ ଆମେ ରଖିଛୁ।
ଫ୍ରି ଡେଲିଭରି।
ଇଭିନ୍ ଆମେ ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ବି ନେଇଛୁ, ଯେଉଁ ନମ୍ବରଟା ଆମେ ଟୋଟାଲି ଆଚାର୍ଯ୍ୟ ବିହାର ଏବଂ ସରାଉଣ୍ଡିଂ ଏରିଆକୁ ଆମେ ଦେଇଦେବୁ। ସେମାନେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆମେ ଯୋଗାଯୋଗ କରିକି ତାଙ୍କର ଯାହା ଯାହା ଆମର କଲେକ୍ସନ୍ କରିବାର ତାକୁ ବି କରିପାରିବୁ। ତାକୁ ଛାଡ଼ି ମଧ୍ୟ ଆମେ ବିଭିନ୍ନ ମାନେ ଡକ୍ଟର, ଭଲ ଭଲ ଡକ୍ଟର ସବୁ ଆଣିକି ଏଠି ରଖୁଛୁ, ଯେଉଁମାନେ କନସଲଟାନ୍ସି ଦେବେ କିଛି ତାଙ୍କର ପ୍ରୋବ୍ଲେମ୍ ହେଲେ। ଏବଂ ତାର ପରେ ଆହୁରି ବହୁତ କିଛି ମେସିନାରିଜ୍ ରଖିକି ଯେଉଁଟାକି ସବୁ କିଛି ସର୍ଭିସ୍ ଏଠି ଦେବା ପାଇଁ ଆମେ ଚିନ୍ତା କରୁଛୁ।
ସାର୍, କେଉଁ ଡିପାର୍ଟମେଣ୍ଟର ଡକ୍ଟର ଆଭେଲେବଲ୍ ରହିବେ ଯେ କି ଲୋକମାନେ ଶୀଘ୍ର ଟ୍ରିଟମେଣ୍ଟର ସୁବିଧା ପାଇବେ, ଆଉ ଖାସ୍ କରିକି ପ୍ରାଇସ୍ କେତେ ରହିବ, ଆଉ ରୁରାଲ୍ ଏରିଆ ମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
ଦେଖନ୍ତୁ, ଭୁବନେଶ୍ୱର ବସିକି ମାନେ ରୁରାଲ ପାଇଁ ମୁଁ ସେମିତି ବର୍ତ୍ତମାନ କିଛି କରିପାରୁନି, ଯେଉଁଟାକି ମୋର ଆକ୍ଚୁଆଲି ମୟୂରଭଞ୍ଜ ଏରିଆକୁ ମୁଁ ଏବଂ କେଉଁଝର ଏରିଆକୁ ବେଶୀ ରୁରାଲ ହିସାବରେ ମୁଁ ଭାବିଛି ଏବଂ ସେଠି କରିବା ପାଇଁ ମୋର ପ୍ଲାନ୍ ଅଛି। ବର୍ତ୍ତମାନ ଏଠି ଆକ୍ଚୁଆଲି ବର୍ତ୍ତମାନ ଯେଉଁ ସୁବିଧା ଗୁଡ଼ାକ ଦେବା ପାଇଁ ଆମେ ଭାବିଛୁ, ଗୋଟେ ତ ଆପଣଙ୍କର ଯେଉଁ ହୋମ୍ କଲେକ୍ସନ୍ ଆମେ ରଖିଛୁ। ସେକେଣ୍ଡ ଥିଙ୍ଗ ହେଲା ଟୋଲ୍ ଫ୍ରି ନମ୍ବରଟା ଜେନେରାଲି ଆମେ ଇମିଡ଼ିଏଟ୍ ଆଣିବା କାରଣ ଏଇଟା ହିଁ ହେଉଛି ଯେ ଟୋଲ୍ ଫ୍ରି ନମ୍ବର ଥ୍ରୁରେ ଯେ କେହି ବି ଆପଣ ଯୋଗାଯୋଗ କରିକିରି ଆପଣଙ୍କ ଏଠି କଲେକ୍ସନ୍ କରିପାରିବ। ଆଉ ସେକେଣ୍ଡ ଥିଙ୍ଗ, ଡକ୍ଟର ସବୁ କ୍ୟାଟାଗୋରୀର ଡକ୍ଟର ମୁଁ ରଖିବା ପାଇଁ ଚିନ୍ତା କରିଛି, ଯେଉଁଥିରେ କି ଧରନ୍ତୁ ଆପଣ ସ୍କିନ୍ଠୁ ଆରମ୍ଭ କରିକିରି ଆପଣଙ୍କର ମାନେ ଗ୍ୟାଷ୍ଟ୍ରୋ, ଗାଇନୋଲୋଜିଷ୍ଟ କି ପେଡ଼ିଆଟ୍ରିକ୍, ସବୁ ପ୍ରକାର ଡାକ୍ତର ଆମ ସାଙ୍ଗେ ଯୋଗାଯୋଗ କରିଛୁ ଏବଂ ସମସ୍ତେ ଆସିବା ପାଇଁ ମଧ୍ୟ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆଚାର୍ଯ୍ୟ ବିହାର ଏରିଆରେ ସବୁ ଡକ୍ଟର ମୁଁ ଦେଖୁଛି, ପାର୍ଟିକୁଲାରଲି ଆଚାର୍ଯ୍ୟ ବିହାର ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ୍ ବି ଅଛନ୍ତି।
ସାର୍, ଫିସ୍ କେତେ ରହିବ? ଯେଉଁ ଡକ୍ଟର ଆସିବେ ଟ୍ରିଟମେଣ୍ଟ କରିବେ, ତ ତାଙ୍କର ଫିସ୍ କେତେ ରହିବ ନା ମାଗଣା କରିବେ?
ମାଗଣାଟା ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେ ମାଗଣାକୁ ସର୍ଭିସ୍ ଦେବାକୁ ଗଲେ ତାର ପଇସାଟା ଆପଣ ଯଦି କେଉଁଠୁ ଯଦି ଆମେ ଯଦି ଆକ୍ଚୁଆଲି ଅଛି ସେଇ ଟାଇପ୍ର ପ୍ଲାନ୍ ବି, ତ ମୁଁ ବର୍ତ୍ତମାନ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ତ ସେମିତି କିଛି ସ୍କିମ୍ ନାହିଁ। ମୋ ସାଙ୍ଗମାନଙ୍କ ଥ୍ରୁରେ ମୁଁ ଇଭେନ୍ ଫରେନ୍ ଇଏରୁ ବି ମୁଁ ଚେଷ୍ଟା ଚଲେଇଛି, ଯେଉଁଟାକି ଆପଣଙ୍କର ଏଟାକୁ ଫ୍ରି ସର୍ଭିସ୍ ଦେବା ପାଇଁ, ପାର୍ଟିକୁଲାରଲି ଗରିବ ଲୋକଙ୍କ ପାଇଁ। ତ ବର୍ତ୍ତମାନ ଯେହେତୁ ଡକ୍ଟରମାନେ ଯିଏ ଆସିବେ, ତାଙ୍କର ଯେଉଁ ନର୍ମାଲ ଯେଉଁ ଫିସ୍ଟା, ସେ ଫିସ୍ଟା ତ ସେମାନେ ତାଙ୍କର ନେବେ ଯେହେତୁ, ତେଣୁ ସେ ଫିସ୍ଟା ଡିପେଣ୍ଡ କରୁଛି ତାଙ୍କର ଯେଉଁ ଡକ୍ଟର ତାର ଯେଉଁ ଚାର୍ଜ ଅଛି, କେଉଁ ଡକ୍ଟର ଧରନ୍ତୁ ଆପଣ କେଉଁ ହିସାବରେ ନେଉଛନ୍ତି, ସେ ତାଙ୍କର ଚାର୍ଜ ହିସାବରେ ସେତିକି ପଇସା ହିଁ ଖାଲି ଦାଖଲ କରିକି ସେମାନେ।
ଫିସ୍ କେତେ ରହିବ? ସାର୍, କ'ଣ କ'ଣ ଟେଷ୍ଟ ରହିବ ଆଉ ଡକ୍ଟର ସ୍ପେସିଫିକ୍ କ'ଣ ରହିବ ଡିଟେଲ୍ସଟା ଟେଷ୍ଟ?
ଡିଟେଲ୍ସ।
ଟେଷ୍ଟ ମାନେ କେଉଁ ଟାଇପ୍ର ଟେଷ୍ଟ କଥା କହୁଛନ୍ତି?
ଆପଣ ଯେଉଁ ରଖିଛନ୍ତି ଏମିତି ଗୋଟେ।
ଏଠି ଯୋଉ।
ପ୍ୟାଥୋଲୋଜିର ଅଲ୍ ଟେଷ୍ଟ ଆପଣଙ୍କର ଏଠି ଆଭେଲେବଲ୍ ହେବ। ତାକୁ ଛାଡ଼ିକିରି ମଧ୍ୟ ଆମର ଯେଉଁଗୁଡ଼ାକ ଅଛି ଜେନେରାଲି, ଯେଉଁଟାକି ନର୍ମାଲ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଯେଉଁଗୁଡ଼ାକ ମେନ୍ ପ୍ରୋବ୍ଲେମ୍ ହୁଏ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ତା ପାଇଁ ଏଣ୍ଡୋସ୍କୋପି, କୋଲୋନୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ଏଗୁଡ଼ା ସବୁ ଆମେ ପ୍ଲାନ୍ ରଖିଛୁ, ଯେଉଁଟାକି ଆପଣଙ୍କର ଯେଉଁଟା ବ୍ୟାଙ୍କ ରିଲେଟେଡ୍ ରହୁଛି ବୋଲିକି ଟିକେ ଲେଟ୍ ହେଉଛି। ତେଣୁ ସେଗୁଡ଼ାକ ଆସିଗଲା ପରେ ତାର ମାନେ ଯେଉଁ ପେପର ୱାର୍କ ସରିଲା ପରେ ଆମେ ତାକୁ ମଧ୍ୟ ବି କରିବାର ପ୍ରୋଭିଜନ୍ ରଖିଛୁ।
Thank you, very nice. Inauguration ହେଇଛି, କ'ଣ କହିବେ? ଏର କ'ଣ ସୁବିଧା ସବୁ ରହିଛି?
ମୁଁ ଭାଗବତ ପ୍ରସାଦ ଦାସ, ଆଚାର୍ଯ୍ୟ ବିହାର ପରିଷଦର ସଭାପତି ଏବଂ ବରିଷ୍ଠ ନାଗରିକ। ଏଇ ପାଥୋଲୋଜି ଲ୍ୟାବୋରେଟୋରୀରେ ଆପଣଙ୍କର ବିଭିନ୍ନ ପ୍ରକାର ସୁବିଧା ରହିଛି, ଯେଉଁଟାକୁ ସେମାନେ ପ୍ରଥମେ ଆମର ହୋମ୍ ଡେଲିଭରି ସଂଗ୍ରହ କରିବେ। ବ୍ଲଡ଼ ଟେଷ୍ଟ ଆରମ୍ଭ କରି ସବୁ ରକମ ଟେଷ୍ଟ ପ୍ରଥମେ ସେମାନେ କରିବେ। ପରବର୍ତ୍ତୀ କାଳରେ ସେମାନେ ମଧ୍ୟ ଏଠି ECG, ଅନ୍ୟାନ୍ୟ ସୁବିଧା ସୁଯୋଗ କରିବା ପାଇଁ ସେମାନେ ବି ତାଙ୍କର ଉତ୍ସାହ ପ୍ରକାଶ କରିଛନ୍ତି। ତେଣୁ ଆଚାର୍ଯ୍ୟ ବିହାରର ସମସ୍ତ ଅଧିବାସୀମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଏହି ସୁବିଧାଟା ସମସ୍ତେ ଯେପରି ସଂଗ୍ରହ କରନ୍ତି ଏବଂ ସୁବିଧାକୁ ଉପଲବ୍ଧି କରନ୍ତି। ତେଣୁ ଏମାନେ ମଧ୍ୟ ପ୍ରଥମେ ଆମଙ୍କ ତରଫରୁ ପ୍ରଥମେ ଏଟାକୁ ଫ୍ରି ଡେଲିଭରି ଦେବାର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଫ୍ରିରେ ଯାଇ ସେମାନେ ଘରୁ ସଂଗ୍ରହ କରି ଆଣିବେ ଏବଂ ସେମାନଙ୍କ ରିପୋର୍ଟ ଗୁଡ଼ାକ ମଧ୍ୟ ଦେବେ।
ସାର୍, ବୟସ୍କ ଲୋକମାନଙ୍କ ପାଇଁ ସୁବିଧା ବେଶୀ କ'ଣ ରହିଛି ବୟସ୍କ ଲୋକମାନଙ୍କ ପାଇଁ?
ବୟସ୍କ ଲୋକମାନଙ୍କ ପାଇଁ ଯେ ସୁବିଧା ରହିଛି ଯେ ବୟସ୍କ ଲୋକମାନଙ୍କୁ ଆଉ ଏଠି ଆସିବାକୁ ପଡ଼ିବ ନାହିଁ। ତେଣୁ ତାଙ୍କର ନିଜର ଘରେ ବସି ସେମାନେ ଏଟାକୁ ତାଙ୍କର ସମସ୍ତ ପାଥୋଲୋଜିକାଲ ଟେଷ୍ଟରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ଗୁଡ଼ାକର ଟେଷ୍ଟ ମଧ୍ୟ ସେମାନେ ଘରେ ରହି କରିପାରିବେ।
Thank you.
କାରଣ ଆପଣ ଦେଖନ୍ତୁ, ଏଇଟା ଗୋଟେ ଭାଷ୍ଟ ଏରିଆ। ଏ ଭାଷ୍ଟ ଏରିଆରେ ଯଦି ଭଲ ଡକ୍ଟରଟେ ମିଳିଗଲା, ଏଇଠି ଲୋକ ପଶିଲେ। ତେଣୁ ସେ ଚେଷ୍ଟା କରୁଛନ୍ତି ଭଲ ଡକ୍ଟର ଗୋଟେ ରଖିବେ। ଆଉ ପାଥୋଲାବର ନାଁ ଅଛି ଏବଂ ସେ ତାର ଯେଉଁ ଏକ୍ଜାମିନେସନ୍ ରିପୋର୍ଟ ଦେବ, ବ୍ଲଡ଼ର ହଉ, ଇଏର ହଉ ଦେବ, ସେଇଟା ପ୍ରାୟ ସମସ୍ତେ ଆକ୍ସେପ୍ଟ କରୁଛନ୍ତି। ବଡ଼ ବଡ଼ ହସ୍ପିଟାଲ ମଧ୍ୟ ତାକୁ ଆକ୍ସେପ୍ଟ କରୁଛନ୍ତି। ତେଣୁ ଆମକୁ ଏଇଟା ଗୋଟେ ସୁବିଧା ମିଳିଗଲା ଯେ ଯାହା ହଉ, ଆମେ ଗୋଟେ ଭଲ ଇନଷ୍ଟିଟ୍ୟୁସନ୍ ପାଇଲୁ ଏବଂ ସେଇଠି ସେମାନେ ଲୋକଙ୍କ ସେବା କରିବା ବିଧେୟ ହେବ।
Thank you. ଗୋଟେ ଚିନ୍ତା କରିବା, ଯେତେବେଳେ ଗଭର୍ଣ୍ଣମେଣ୍ଟର ଯେଉଁ ମେଡ଼ିକାଲ ସୁବିଧା ରହିଛି ତା ସୁବିଧାଜନକ ହେଇପାରୁନି, ଯାହାଫଳରେ କି ପ୍ରାଇଭେଟ ସଂସ୍ଥାକୁ ଖୋଲୁଛନ୍ତି। ଏ ପ୍ରାଇଭେଟ ସଂସ୍ଥାରେ ସାଧାରଣ ଲୋକ କେମିତି ସୁବିଧା ପାଇପାରିବେ ସେ କୁହନ୍ତୁ।
ଆଚାର୍ଯ୍ୟ ବିହାରର ବାସିନ୍ଦା ହିସାବରେ ନିଶ୍ଚିତ ଏ ଗୋଟେ ଖୁସିର ଖବର। ଡକ୍ଟର ପାର୍ଥ ଲାଲ ଗୋଟେ ଜଣାଶୁଣା ନାଁ ଡାକ୍ତରଙ୍କ ମହଲରେ ବା ମେଡ଼ିକାଲ ଫ୍ରାଟର୍ନିଟି ସହ ଯେଉଁମାନେ ଜଡ଼ିତ ଅଛନ୍ତି, ନିଶ୍ଚିତ ଭାବେ ଡାକ୍ତର ଲାଲ ପାଥୋଲୋଜିର ଯେଉଁ ରିପୋର୍ଟଟାକୁ ଡାକ୍ତରମାନେ ତତ୍କ୍ଷଣାତ୍ ଗ୍ରହଣ କରିଥାନ୍ତି ବିନା କୌଣସି ଦ୍ୱିଧାରେ। ଏବଂ ତାଙ୍କ ଫ୍ରାଞ୍ଚାଇଜ୍ ନେଇକି ବନ୍ଧୁ ଆମର ଆଜି କଲେ ସ୍ୱସ୍ତିକ କିଟ୍, ତେଣୁ ଆମ ଅଞ୍ଚଳରେ ଏବଂ ସ୍ୱାଭାବିକ ଆଜି ଆମ ଅଞ୍ଚଳର 50 ବର୍ଷ ପୁରୁଛି। ହାଉସିଂ ବୋର୍ଡ଼ ଦ୍ୱାରା ଏ ଘର ନିର୍ମିତ ହେଇଥିଲା ଏବଂ ଆର 50 ବର୍ଷ ପୁରୁଛି। ତେଣୁ ଏହି ଅବସରରେ ବୋଧେ ହୁଏ ସ୍ୱସ୍ତିକ କିଟ୍ ଯେଉଁ ପ୍ରୋପାଇଟର ସେ ଆମକୁ ଗୋଟେ ଉପହାର ଦେଲେ। ଏବଂ ଏଠି ଯେଉଁ ଆଧୁନିକ ପ୍ରଣାଳୀରେ ରକ୍ତଠୁ ଆରମ୍ଭ କରି ବିଭିନ୍ନ ଅର୍ଗାନର ପରୀକ୍ଷା କରାଯାଇଥାଏ ଏବଂ ନିର୍ଭୁଲ ରିପୋର୍ଟ ଆସିଥାଏ, କାରଣ ଯେହେତୁ ସେମାନେ ଆଧୁନିକ ମେଥଡ଼ରେ କରିଥାନ୍ତି ଏବଂ ତ୍ୱରିତ ଭାବେ ସେ ରିପୋର୍ଟକୁ ପେସେଣ୍ଟ କିମ୍ବା ପେସେଣ୍ଟଙ୍କ ଲୋକ ପାଖକୁ ପଠାଇଥାନ୍ତି। ଏବଂ କିନ୍ତୁ ଆଜି ଯେଉଁ ବନ୍ଧୁ ଆମର ଏଠି କଲେ, ସିଏ ଆଉ ଦି ପାଦ ଆଗେଇଛନ୍ତି ଯେ ଘରେ ଯାଇ ରକ୍ତ ହଉ ବା ଯାହା ନମୁନା ଡାକ୍ତର ପ୍ରେସକ୍ରାଇବ୍ କରିଥିବେ ସେ ନମୁନାକୁ ସଂଗ୍ରହ କରିବେ, ତାକୁ ପ୍ରିଜର୍ଭ କରି ଆଣିବେ, ଖରାଦିନେ, ବର୍ଷା ଦିନେ, ଶୀତ ଦିନେ ଯେଉଁ ଟେମ୍ପରେଚରରେ ସେଇଟା ପ୍ରିଜର୍ଭ ରହେ ତାକୁ ମଧ୍ୟ ଆଣିବେ। ଏବଂ ବିଶେଷ କରି ଯେଉଁ ସେବା ମନୋବୃତ୍ତି ସେ ନେଇକି ଏଇଟା କରିଛନ୍ତି, ତେଣୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ସାଇ ତରଫରୁ, ଆଚାର୍ଯ୍ୟ ବିହାର ତରଫରୁ ଏବଂ ଆମର ଯେଉଁ ପରିଷଦ ତରଫରୁ। ଏବଂ ବିଶେଷ କଥା ହେଲା ଯେ ତାଙ୍କର ଯେଉଁ ମନୋବୃତ୍ତି ନେଇ ଆସିଲେ ଯେ ମୋ ମନୋବୃତ୍ତି ହେଲା ମୁଁ ସେବା ଯୋଗେଇବି, ଯେମିତି କିଏ ରକ୍ତ ଦଉଛନ୍ତି ତ କିଏ କିଡନୀ ଦଉଛନ୍ତି ତ କିଏ କରୁଛନ୍ତି, ତେଣୁ ସେ ଗୋଟେ ସେବା ମନୋବୃତ୍ତି ଆସିଲେ। ମୁଁ ଭାବୁଛି ଯେ ଆଚାର୍ଯ୍ୟ ବିହାର ବାସୀ ନିଶ୍ଚିତ ଭାବେ ଆକୁ ସ୍ୱାଗତ କରିବେ, ତତ୍କ୍ଷଣାତ୍ ସେବା ପାଇପାରିବେ, ତତ୍କ୍ଷଣାତ୍ ରିପୋର୍ଟ ପାଇପାରିବେ। ଇଏ ସବୁ ଦୃଷ୍ଟିରୁ ହାତ ପହଞ୍ଚରେ ସେବାଟା ମଧ୍ୟ ପାଇପାରିବେ, ଯୋଉଟାକି ସାଧାରଣତଃ ହୋଇନଥାଏ। କାରଣ ଆପଣ ଦେଖିବେ ଯେଉଁ ବୟସ୍କ ଲୋକମାନେ ତାଙ୍କର ମୋବିଲିଟି ନଥାଏ, ଡିପେଣ୍ଡ କରିଥାନ୍ତି ଓଲା ଉପରେ, ଗାଡ଼ି ଉପରେ, ଡ୍ରାଇଭର ଉପରେ। ଏବଂ ବିଶେଷ କରି ଯଦି ଆମେ ଦେଖାଯିବ ଯେଉଁ ସିନିୟର ସିଟିଜେନ ପାଇଁ ଯେଉଁ ଗାଇଡଲାଇନ୍ ଅଛି ବା ଯେଉଁଟା କମିଶନରେଟ୍ ପୋଲିସ କରିଛି, ଆପଣମାନେ ତ ଜାଣିଥିବେ ଯେ କମିଶନରେଟ୍ ପୋଲିସ କହୁଛି ଆପଣ ଯେତେ କମ୍ ମୁଭମେଣ୍ଟ କରିବେ, ଏବଂ କୋଭିଡ ବେଳେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଆପଣ କମ୍ ମୁଭମେଣ୍ଟ କରିବେ। ତେଣୁ ଇଏ ଗୋଟେ ଯୁଗ, ମାନେ ଆମେ କହିପାରିବା ଯୋଗାଯୋଗ ବା ସେ ଯେଉଁ ସଂଯୋଗଟି ଗୋଟେ ମତେ ଲାଗୁଛି କେମିତି ଗୋଟେ ଗଡ୍ ବ୍ଲେସିଂ ସଂଯୋଗ ପରିକା। କାହିଁକିନା ଆମେ ବର୍ତ୍ତମାନ ଯେତେବେଳେ ଗୋଟେ ପାଥୋଲୋଜି ଟେଷ୍ଟ ପାଇଁ ଖୋଜୁଥିଲୁ, ସେତେବେଳେ ବନ୍ଧୁ ଆସିକି ଏଇଟା କଲେ।
ସେ ପ୍ଲାଟଫର୍ମଟା ମିଳିଗଲା।
ତେଣୁ
ସେ ଆଉ ଗୋଟେ କଥା ଚିନ୍ତା, ଏସ୍ ପାଲ ଯେଉଁ ଚିନ୍ତାଧାରା କରୁଛନ୍ତି ଯେ ବିଭିନ୍ନ ସ୍ତର ଭିତରେ ମେଡ଼ିକାଲ ଯେତେବେଳେ ଯାଉଛନ୍ତି ପେସେଣ୍ଟ ଯେଉଁ ପଇସାର ଶିକାର ହେଉଛନ୍ତି, ପଇସା ଅଭାବ ଶିକାର ହେଉଛନ୍ତି, ଯେତେବେଳେ ପେସେଣ୍ଟକୁ ରଖାହେଉଛି ପେସେଣ୍ଟ ଛାଡ଼ୁନାହାନ୍ତି, ଯଦି ଏଠି ସେମିତି ସୁବିଧା ନ ଦେଖାଯିବ ବୋଲି ଚିନ୍ତାଧାରା କ'ଣ ରହିଛି?
ଦେଖନ୍ତୁ, ଇଏ ଗୋଟେ ସେବା, ସେବାରେ ଅବହେଳା ହେଲା କ'ଣ ତ ଆଇନ ତ କାର୍ଯ୍ୟାନୁଷ୍ଠାନ ହେବ, ସେ ତ ପଛ କଥା, ଯେମିତି କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଅଛି, ସେ ତ ପଛ କଥା। ମୁଁ ବି ଯୋଉ ବ୍ୟବସାୟ କରୁଛି, ଆପଣମାନେ ଯୋଉ ଯାହା କରୁଛନ୍ତି, ଯଦି ସେବା ଆପଣ ନଦେବେ ଆପଣଙ୍କ ପାଖକୁ ଲୋକ ଯିବେ କାହିଁକି? ତେଣୁ ସେ କେସ୍ କ'ଣ ହବ, ସେ କ'ଣ ସେ ଅଲଗା କଥା। ସେ ଆଜିକାଲି ପୁଣି କମ୍ପିଟିସନ ମାର୍କେଟରେ ସେବାର ଯଦି ଆପଣ 19-20 ବି ଫରକ ରୁହେ, ତାହେଲେ ଆପଣ ନିଶ୍ଚିତ ଭାବେ ତାକୁ ସଫର କରିବେ। ତେଣୁ ମୁଁ ଭାବୁଛି ଯୋଉ ଆଧୁନିକ ଟେକ୍ନୋଲୋଜି, ଯୋଉ ସୁବିଧା, ଯୋଉ କନସଲଟାନ୍ସି ଫିସ୍, କନସଲଟାନ୍ସି ରୁମ୍, ଏଇସବୁ ଭାବୁଛି ନିଶ୍ଚିତ ଭାବେ ତାଙ୍କର ଅଭିଜ୍ଞତା ଅଛି, ଏବଂ ଅଭିଜ୍ଞତା ନଥିଲେ ମଧ୍ୟ ଅଭିଜ୍ଞତାକୁ ସିଏ ସାଉଁଟିବେ ଏଇ ତାଙ୍କର ଯୋଉ ସ୍ୱସ୍ତିକ ଫିଟ୍ ଇଏ। ମୁଁ ଭାବୁଛି ଏ ଗୋଟେ ତ ଅଞ୍ଚଳବାସୀଙ୍କ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଏବଂ ଯଦି କୌଣସି ଲଜିଷ୍ଟିକ ସପୋର୍ଟ ବା କୌଣସି ସପୋର୍ଟ ପାଇଲେ ମଧ୍ୟ ଆଚାର୍ଯ୍ୟ ପରିଷଦ ଅତୀତ ଦିନମାନଙ୍କରେ ସମସ୍ତଙ୍କର ସେବା ଯୋଗେଇଛି, ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବେ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।